ଆଇଏଫଏସ୍ ଅଭୟକାନ୍ତ ପୁଅ ଆକାଶ ପାଠକଙ୍କ ନାଁରେ ଠକେଇ ମାମଲାରେ ତଦନ୍ତ ଜୋରଦାର ହୋଇଛି। ଏନେଇ ଟାଟା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଆକାଶ ପାଠକ ଟାଟାର ଏମଡି କି ନାହିଁ, ସେ ନେଇ ସତ ଜାଣିବାକୁ ଚିଠି ଲେଖିଛି ପୋଲିସ। ଟାଟା ପକ୍ଷରୁ ଅଭିଯୋଗ ଆସିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଜକୁ ଟାଟାର ଏମଡି କହି ସ୍କାଇକିଙ୍ଗ ନାମକ ଏକ ଟ୍ରାଭେଲ ସଂସ୍ଥାକୁ ଆକାଶ ଠକିଥିବା ଅଭିଯୋଗ ହୋଇଥିଲା। ଏନେଇ ସ୍କାଇକିଙ୍ଗର ମ୍ୟାନେଜିଂ ପାର୍ଟନର ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଥିଲେ। ଟ୍ରେନ୍, ବିମାନ, ଚାର୍ଟର ବିମାନ ଟିକେଟ୍ ବାବଦରେ 65,16,000 ଟଙ୍କା ଆକାଶ ପାଠକ ଠକିଥିବା ନେଇ ସେ ନିଜ ଅଭିଯୋଗରେ ଦର୍ଶାଇଥିଲେ। ସ୍କାଇକିଙ୍ଗ ପକ୍ଷରୁ କୁହାଯାଇଥିଲା, ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମଡି ନାଁରେ ଜାଲ କାଗଜପତ୍ର ଦେଇ ଚାର୍ଟର ଫ୍ଲାଇଟ୍, ହୋଟେଲ ବୁକ୍ କରିଥିଲେ। ଜୁନ୍ ମାସ ପରଠାରୁ 2,78,39,000 ଟଙ୍କାର ବିଲ୍ ହୋଇଥିଲା। ଆକାଶ 2,13,22,000 ଟଙ୍କା ପୈଠ କରିଥିଲେ। ବାକି ଥିବା 65,16,000 ଟଙ୍କା ନ ଦେଇ ଠକିଛନ୍ତି ବୋଲି ଅଭିଯୋଗ କରିଛି ସ୍କାଇ କିଙ୍ଗ କମ୍ପାନୀ। ପାଠକ ବାପ ପୁଅଙ୍କର ଠକେଇ ନେଇ ଅଧିକ ଖୋଳତାଡ଼ କରୁଛି କମିଶନର ପୋଲିସ ଏବଂ ଏହାରି ଭିତରେ ଟାଟା ମୋଟର୍ସକୁ ଚିଠି ଲେଖିଛନ୍ତି କମିଶନର ପୋଲିସ। ପ୍ରକୃତରେ ଆକାଶ ପାଠକ ଟାଟାର ଏମଡି ଥିଲେ କି ନାହିଁ ଏବଂ ଟାଟା ମୋଟର୍ସ ସହିତ ତାଙ୍କର କେଉଁ ପ୍ରକାର ସମ୍ପୃକ୍ତି ରହିଥିଲା କି ନାହିଁ, କି ଆକାଶ ପାଠକ ମିଛ କହୁଛନ୍ତି, ଏ ବାବଦରେ ଜାଣିବା ପାଇଁ କମିଶନର ପୋଲିସ ଟାଟା ମୋଟର୍ସକୁ ଚିଠି ଲେଖିଛନ୍ତି। ଏବଂ ଯେଉଁଭଳି ଭାବେ ତାଙ୍କ ଠକେଇର ଗୋଟିଏ ପରେ ଗୋଟିଏ ସତ ପଦାକୁ ଆସୁଛି, ସ୍କାଇ କିଙ୍ଗ ଯାହା କହିଛି ଯେ ଆକାଶ ପାଠକ ସ୍କାଇ କିଙ୍ଗକୁ ମଧ୍ୟ ଠକେଇ କରିଛନ୍ତି, ହୋଟେଲରେ ରହିଥିଲେ, ଯେଉଁ ଟଙ୍କା ତାଙ୍କ ବାବଦରେ ବିଲ୍ ହୋଇଥିଲା ସେଥିରୁ କିଛି ଆକାଶ ପାଠକ ଦେଇଛନ୍ତି ଏବଂ ବାକି ବକେୟା ରଖିଛନ୍ତି, ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍କାଇ କିଙ୍ଗକୁ ଦେବାକୁ ପଡ଼ିଥିଲା। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି ସମ୍ପର୍କରେ। ସୌଭାଗ୍ୟ, ପାଠକ ବାପ ପୁଅଙ୍କର କଳା ସାମ୍ରାଜ୍ୟର ଅଧିକ ସତ ଜାଣିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ସ୍କାଇ କିଙ୍ଗକୁ ଠକେଇ କରିଛନ୍ତି ଆକାଶ ପାଠକ, ଏ ବାବଦରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏହାରି ଭିତରେ କମିଶନର ପୋଲିସ ମଧ୍ୟ ଟାଟା ମୋଟର୍ସକୁ ଚିଠି ଲେଖିଛି ଯେ ପ୍ରକୃତରେ ଆକାଶ ପାଠକ ଏମଡି ଥିଲେ କି ନାହିଁ। ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ପାଠକଙ୍କର ଯେଉଁ ପେଡ଼ି ବର୍ତ୍ତମାନ ସୁଦ୍ଧା ଖୋଲିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ଏଜେନ୍ସି ୟାକୁ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ନେଇଛନ୍ତି ଏବଂ ଏହାର ତଦନ୍ତ କରୁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ଭିଜିଲାନ୍ସ କଥା କୁହନ୍ତୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। କଟକ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେଇକି ପଚରା ଉଚରା କରୁଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ବର୍ତ୍ତମାନ ସୁଦ୍ଧା ପଦକୁ ଆସିଛି, ଖାରବେଳନଗର ଥାନାରେ ଯେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ସ୍କାଇକିଙ୍ଗ କମ୍ପାନୀ ଠାରୁ ଠକେଇଥିବା ନେଇକି ଅଭିଯୋଗ ଆସିଛି ଏବଂ ତାପରେ ଖାରବେଳନଗର ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ତାର ଖୋଲତାଡ଼ ଆରମ୍ଭ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେଉଁ ଆସିଛି ତାଙ୍କ ନାଁରେ, ଯେଉଁ ସଙ୍ଗୀନ ଓ ସାଂଘାତିକ ମାମଲା ବର୍ତ୍ତମାନ ତାଙ୍କ ନାଁରେ ଆସିଛି, ପାଖାପାଖି 65 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେ ଗାୟବ କରିଦେଇଛନ୍ତି ବା ଠକେଇଛନ୍ତି, ସେ ନେଇକି ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରହିଛି। ତେବେ ପାଠକଙ୍କର ପୁଅ ଯିଏ ରହିଛନ୍ତି, ଯେ ସିଏ ଆକାଶ ପାଠକ ଯିଏ ରହିଛନ୍ତି, ସେ ପ୍ରକୃତରେ ଟାଟାର ଏମଡି କହିକି, ଟାଟା କମ୍ପାନୀର ଏମଡି କହିକି ଯେଉଁଭଳି ଭାବରେ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇଥିଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଳତାଡ଼ ଜାରି ରହିଛି। କାହିଁକି ନା ପ୍ରକୃତ କଥା ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଏଥିପାଇଁ କି ଟାଟା କମ୍ପାନୀକୁ ବର୍ତ୍ତମାନ ସୁଦ୍ଧା ଲେଟର ଲେଖିଛନ୍ତି ଯେ ପ୍ରକୃତରେ ଏ ଯେଉଁ ଠକ ପାଠକର ପେଡ଼ି ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ୟମ କରାଯାଉଛି ଏବଂ ଏ ଯେଉଁ ଠକ ରହିଛନ୍ତି ଆକାଶ ପାଠକ, ପ୍ରକୃତରେ ସେ ଯିଏ ରହିଛନ୍ତି ଟାଟା କମ୍ପାନୀର ଏମଡି ଥିଲେ କି ନାହିଁ, ତାର ସତ ଜାଣିବା ପାଇଁ ବର୍ତ୍ତମାନ ସୁଦ୍ଧା ଉଦ୍ୟମ କରାଯାଉଛି। ତେବେ ପ୍ରକୃତ ଘଟଣା ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଟାଟା କମ୍ପାନୀ କର୍ତ୍ତୃପକ୍ଷ ସ୍ପଷ୍ଟ କରିନାହାନ୍ତି ଆକାଶ ପାଠକ ସେଠାରେ ଟାଟା କମ୍ପାନୀର ଏମଡି ଥିଲେ କି ନଥିଲେ। ତେବେ ଏଇ ଯେଉଁ ଟାଟା କମ୍ପାନୀ ନାଁରେ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି ଏବଂ ଟାଟା କମ୍ପାନୀ ନାଁରେ ସେ ଠକେଇ କରିଥିବାର ସଙ୍ଗୀନ ସାଂଘାତିକ କଥା ପଦକୁ ଆସିଛି ଯେ କିଭଳି ଭାବରେ 2 କୋଟି 16 ଲକ୍ଷ ଟଙ୍କା ସେ ଦେଇଛନ୍ତି ଏବଂ 56 ଲକ୍ଷରୁ 65 ଲକ୍ଷରୁ ଅଧିକ ଟଙ୍କା ସେ କିଭଳି ଭାବରେ ଆତ୍ମସାତ କରିଛନ୍ତି। ତ ଯେତେବେଳେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ନୂଆ ମାମଲା ରୁଜୁ କରାଯାଇଛି, ଟ୍ୟାଗ୍ କରାଯାଇଛି, ସେ ଗୋଟିଏ ଘଟଣାରେ ଏ ସମସ୍ତ ଘଟଣାବଳୀକୁ, ସମସ୍ତ ଏଫଆଇଆର୍କୁ ଟ୍ୟାଗ୍ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକଙ୍କ ଝାଳ ବୁହା କଷ୍ଟ ଉପାର୍ଜିତ ଧନକୁ ଆତ୍ମସାତ କରିଛନ୍ତି, ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ସେ କିଭଳି ଭାବରେ ଆତ୍ମସାତ କରିଛନ୍ତି ଏବଂ ଏଇ ଲୋକଙ୍କ ଟଙ୍କାରେ ଲକଡାଉନରେ ବୁଲିବାର ମଜା ନେଇଛନ୍ତି, ଦାମୀ ହୋଟେଲରେ ଖାଇବା କଥା କୁହନ୍ତୁ, ଦାମୀ ଗାଡ଼ି ଚଢ଼ିବା କଥା କୁହନ୍ତୁ, ଏଭଳିକି ଲକଡାଉନ ସମୟରେ ଯେତେବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ବାପା ପୁଅ ଚପରରେ ବୁଲୁଥିଲେ।
ପ୍ରାଇଭେଟ ଚାର୍ଟାର୍ଡ ପ୍ରାଇଭେଟ ଫ୍ଲାଇଟ୍ରେ ବୁଲୁଥିଲେ। ତ କିଭଳି ଭାବରେ ଏ ଲୋକଙ୍କ ଟଙ୍କାକୁ ସେ ଆତ୍ମସାତ କରିଛନ୍ତି, ଏହାର ତଦନ୍ତ ଘେରକୁ ସବୁ ଜିନିଷକୁ ଅଣାଯାଉଛି ଏବଂ ଟାଟା କର୍ତ୍ତୃପକ୍ଷ ତାଙ୍କ ଜିନିଷ ସ୍ପଷ୍ଟ କରିସାରିଲା ପରେ ପ୍ରକୃତରେ ଏଇ ଯେଉଁ ଠକ ପାଠକଙ୍କର ପେଡ଼ି ଖୋଲିବ ଏବଂ ପ୍ରକୃତରେ ଆକାଶ ଟାଟା କମ୍ପାନୀରେ ଥିଲେ କି ନଥିଲେ ଏବଂ କିଭଳି ଭାବରେ ଲୋକଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପଦାକୁ ଆସିବ। ଲିପି।
ନିହାତି ରୂପେ ସୌଭାଗ୍ୟ, କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖିବେ, ଯଦି ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଯେଉଁଭଳି ଭାବେ ବାହାରିଲା, ଏସବୁ ଭିତରେ କୁହାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଟଙ୍କାରେ ଆକାଶ ତାଙ୍କ ଟଙ୍କା ଉଡ଼ାଉଥିଲେ କି, ତାଙ୍କ ଟଙ୍କାରେ ଅୟସ କରୁଥିଲେ କି, ଏସବୁ ଭିତରେ ଆକାଶଙ୍କର ଏଭଳି ଠକେଇ ପଛରେ ସେମିତି ଗୋଟେ ବ୍ୟାକ୍ ସପୋର୍ଟ ମଧ୍ୟ ରହିଥିବ କେଉଁଠି ନା କେଉଁଠି।
ନିଶ୍ଚିତ ଭାବରେ, କାହିଁକିନା ଏଇ ଯେଉଁ ଠକ ବାପ ପୁଅ ରହିଥିଲେ, ଯେ ପାଠକଙ୍କର ଠକାମିର କଥା କୁହାଯାଉଥିଲା, ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବଡ଼ ବ୍ୟାକଅପ୍ କାମ କରୁଥିଲା, ଗୋଟେ ରାଜନୈତିକ ପ୍ରେସର କାମ କରୁଥିଲା। କାହିଁକିନା ଯେତେବେଳେ ଏମାନଙ୍କ ନାଁରେ ବାରମ୍ବାର କ୍ରାଇମବ୍ରାଞ୍ଚ ଅଭିଯୋଗ ହେଇଥିଲା, ସେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ଏବଂ ସେମାନଙ୍କ ବିରୋଧରେ ଯେଉଁ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଥିଲା, ଭିଜିଲାନ୍ସ ସେ ବର୍ତ୍ତମାନ ତଦନ୍ତ କରୁଛନ୍ତି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ସେଲ୍ରେ କୌଣସି ଅଭିଯୋଗ ଆସିଥିଲା ଏବଂ ତାଙ୍କ ନାଁରେ ଦୁଇ ଦୁଇଟି ଅଭିଯୋଗ ଆସିଥିଲା, ତାକୁ ଚପି ଦେଇଦିଆଯାଉଥିବାର ଅଭିଯୋଗ ମଧ୍ୟ ଆସିଛି। ଯେହେତୁ ସେମାନେ ଗୋଟେ ପାୱାରଫୁଲ୍ ଥିଲେ ଏବଂ ଗୋଟେ ପାୱାର କରିଡରରେ କାମ କରୁଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ଏବଂ କେଉଁଠି ନା କେଉଁଠି ଦେବାଶିଷ ଯେଉଁ ରହିଛନ୍ତି, ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କର କେଉଁଠି ନା କେଉଁଠି ଗୋଟେ ଦବାବ ଥିଲା ଏବଂ ସେଥିପାଇଁ କି ତାଙ୍କ ପ୍ରେସରରେ ଆସିକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଯେହେତୁ ଜଣେ ପାୱାରଫୁଲ୍ ମନ୍ତ୍ରୀ ଥିଲେ ଏବଂ ପୂର୍ବତନ ପାୱାରଫୁଲ୍ ମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନର ସେ ବିଧାୟକ ଥିଲେ, ସେଥିପାଇଁ କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏଥିପାଇଁ ଗ୍ରହଣ କରାଯାଉନଥିଲା, ଯେହେତୁ ତାଙ୍କ ପଛରେ ଗୋଟେ ବିଧାୟକଙ୍କର ଗୋଟେ ପାୱାରଫୁଲ୍ ଜିନିଷ କାମ କରୁଥିଲା, ଗୋଟେ ପାୱାର କାମ କରୁଥିଲା। ସେଥିପାଇଁ କି ପାଠକ ପରିବାର ଲୋକଙ୍କୁ ଠକିଛନ୍ତି, ଆତ୍ମସାତ କରିଛନ୍ତି। ବିଶେଷ କରିକି ଯେଉଁ କନଷ୍ଟିଚ୍ୟୁଏନ୍ସିରେ ସେ ବିଧାୟକ ଥିଲେ, ସେଇ ଅଞ୍ଚଳର ଲୋକଙ୍କୁ ସେ ଠକିଛନ୍ତି ଏବଂ ତାଙ୍କ ଆକାଉଣ୍ଟ କିଭଳି ଭାବରେ ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଯିଏ କୋଟିଏ ଟଙ୍କା ଇନକମ୍ କରୁଥିଲେ ତାଙ୍କ ଆକାଉଣ୍ଟ କିଭଳି ଭାବରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କିଛି ଦିନ ବ୍ୟବଧାନରେ ଖର୍ଚ୍ଚ କରାଯାଇଛି, ପଠାଯାଇଛି ଏବଂ ସେ ଟଙ୍କାକୁ ସେ କିଭଳି ଭାବରେ ଉଡ଼େଇଛନ୍ତି, ଏସବୁ ଜିନିଷ ସ୍ପଷ୍ଟ ହୋଇସାରିଛି। ଏବଂ ଏଥିପାଇଁ ତିନି ତିନିଟି ଏଜେନ୍ସି କାମ କରୁଛି। କମିଶନରେଟ୍ ପୋଲିସ କଥା କୁହନ୍ତୁ, ଭିଜିଲାନ୍ସ କଥା କୁହନ୍ତୁ ବା କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ନିଶ୍ଚିତ ଭାବରେ ଏ ପାଠକ ପେଡ଼ି ଖୋଲିବ ଏବଂ ସେଥିପାଇଁ ଗୋଟେ ଜିନିଷ ସ୍ପଷ୍ଟ ହୋଇପାରିବ। ଯେତେବେଳେ ଏ ବାପ ପୁଅ ମୌଜ ମଜଲିସ କରୁଥିଲେ, ଲୋକଙ୍କ ଟଙ୍କାକୁ ଉଡ଼ାଉଥିଲେ, ସେଥିପାଇଁ କି ଯଦି ତାଙ୍କ ବ୍ୟାକଅପ୍ରେ ଜଣେ ପଲିଟିକାଲ ଲୋକ ଥିଲେ, ସେଥିପାଇଁ କି ଏମାନେ ଏହାର ଭରପୁର ଫାଇଦା ଉଠେଇଛନ୍ତି। ତ ଯେତେବେଳେ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି, ତ ନିଶ୍ଚିତ ଭାବରେ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ତାଙ୍କୁ ମଧ୍ୟ ରିମାଣ୍ଡ ନେବାର ଆବଶ୍ୟକତା ରହିଛି। ବାପା ପୁଅଙ୍କୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର କଷ୍ଟଡିରେ ଅଛନ୍ତି, ଭିଜିଲାନ୍ସର ରିମାଣ୍ଡରେ ଅଛନ୍ତି। ତ ଯଦି ଆବଶ୍ୟକତା ପଡ଼ିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡ ନେଇକି ପଚରା ଉଚରା କରାଯିବ ଏବଂ ଯେଉଁ ଟଙ୍କା କାରବାର କଥାକୁ ନେଇକି ମଧ୍ୟ ଇଡି ଗୋଟେ ପଟେ ଖୋଲତାଡ଼ କରୁଛି, ଅନ୍ୟପଟେ ଯଦି ଦେଖିବା
ନିହାତି ରୂପେ ସୌଭାଗ୍ୟ, ଏଇ ପାଠକ ବାପ ପୁଅଙ୍କ ପ୍ରଥମେ ଆର୍ଥିକ କାରବାର ସାମ୍ନାକୁ ଆସିଥିଲା, ଏହା ପରେ ପରେ ଆକାଶଙ୍କର ଠକେଇ ଲିଙ୍କ କେମିତି ସାମ୍ନାକୁ ଆସୁଛି, ହୁଏତ ଯେଉଁଭଳି ଭାବେ ତଦନ୍ତକୁ ଜୋରଦାର କରାଯାଉଛି, ଯଦି ଏହା ଆଗକୁ ମଧ୍ୟ ଜାରି ରହେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରିପାରିବା। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।